ଦୀପାବଳି କଥା ଯେତେବେଳେ ଆସେ, ସମସ୍ତେ ଭାବନ୍ତି ଘରକୁ କିପରି ଉଜ୍ଜ୍ୱଳିତ କରିବେ ଏବଂ ଯେତେବେଳେ ଘରକୁ ଉଜ୍ଜ୍ୱଳିତ କରିବା କଥା ଆସେ, ସେତେବେଳେ ସମସ୍ତେ ଖୋଜନ୍ତି ଦୀପ ଏବଂ ଲିଚୁ ଲାଇଟ୍, କାରଣ ଏଇ ଦୁଇଟି ଜିନିଷରେ ହିଁ ଘରକୁ ଉଜ୍ଜ୍ୱଳିତ କରିବାର ଦୁଇଟି ମାଧ୍ୟମ। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଏମିତି ଏକ ଦୋକାନରେ ଯେଉଁଠି ବିଭିନ୍ନ ପ୍ରକାରର ଆପଣ କ୍ୟାଣ୍ଡେଲ୍ ଦେଖିବା ସହିତ ଲିଚୁ ଲାଇଟ୍ର ଭେରାଇଟି ଏଇଠି ଦେଖିବାକୁ ପାଇବେ। ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇଠି ଗୋଟେ ଭିନ୍ନ ଧରଣର ଦେଖିବାକୁ ମିଳିବ ହେଉଛି କ୍ୟାଣ୍ଡେଲ୍, ଯେଉଁଟାକି ରହିଛି କାଜୁ କତଲି, ଯେଉଁଟାକି ଆପଣମାନେ ମିଠା ଖାଇଥିବେ, କିନ୍ତୁ କେବେ ବି କାଜୁ କତଲିର କେବେ ବି ଆପଣମାନେ କ୍ୟାଣ୍ଡେଲ୍ ଦେଖିନଥିବେ, କିନ୍ତୁ ଏଇଠି ଏଇ ଭେରାଇଟିର ଦେଖିବାକୁ ମିଳୁଛି। ଏବଂ ଆଉ ଗୋଟେ ଯଦି କଥା ମୁଁ କହିବି, ଆପଣମାନେ ଜିଲାପି ମଧ୍ୟ ଖାଉଥିବେ, ଯେଉଁଟାକି ସମସ୍ତଙ୍କର ବେଶ ପସନ୍ଦ, କିନ୍ତୁ ଏଇଠି ଜିଲାପିର ମଧ୍ୟ କ୍ୟାଣ୍ଡେଲ୍ ଦେଖିବାକୁ ମିଳୁଛି, ଯେଉଁଟାକି ଲୋକଙ୍କୁ ବେଶ ଆକର୍ଷିତ କରୁଛି। ତା ସହିତ ରହିଛି ରୋଜ୍ କ୍ୟାଣ୍ଡେଲ୍ ରହିଛି, ତା ସହିତ ହାର୍ଟ କ୍ୟାଣ୍ଡେଲ୍ ମଧ୍ୟ ରହିଛି, ଯାହାକି ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି ଏବଂ ଯିଏ ଦୋକାନୀ ରହିଛନ୍ତି, ସିଏ ବି କିଛି ନିଆରା କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ରହିଛି ମୟୂରରେ ଅନେକ ପ୍ରକାର ଲିଚୁ ଲାଇଟ୍ ସଜାଯାଇଛି, ଯେଉଁଥିରେ କି ଏହା ଘୁରିବା ସହିତ ହେଉଛି ଘରକୁ ଉଜ୍ଜ୍ୱଳିତ କରିବା ପାଇଁ ଗୋଟେ ମାଧ୍ୟମ ହୋଇପାରିବ ବୋଲି ଯିଏକି ଦୋକାନୀ ରହିଛନ୍ତି ତାଙ୍କର ପ୍ରୟାସ ରହିଛି ଏବଂ କିପରି ଗ୍ରାହକ ଆକୃଷ୍ଟ ହୋଇପାରିବେ ସେ ନେଇ ମଧ୍ୟ ତାଙ୍କ ମଧ୍ୟରେ ଯେଉଁ ଉତ୍ସାହଟା ସେଇଟା ପରିଲକ୍ଷିତ ହେଉଛି। ଯେମିତିକି ମୁଁ କହୁଥିଲି କି ଦୋକାନୀଙ୍କର କିଛି ନୂଆ ପ୍ରୟାସ କରାଯାଇଛି, ସେଥିପାଇଁ ସେ ନୂତନ ନୂତନ କ୍ୟାଣ୍ଡେଲ୍ ସହିତ ଲିଚୁ ଲାଇଟ୍ ଉପରେ ଅଧିକ ଫୋକସ୍ କରିଛନ୍ତି, କାରଣ ଦୀପାବଳିରେ ଏଇ ଦୁଇଟି ଜିନିଷ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ସିଧାସଳଖ ଯିବା, ଦୋକାନୀଙ୍କ ସହିତ କଥା ହେବା, କେମିତି ତାଙ୍କର ଏଇ ନିଆରା ପ୍ରୟାସ ରହିଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଜଗନ୍ନାଥ।
କେତେ ବର୍ଷ ହେଲାଣି ଏଇ ସବୁ କାମ କରୁଛନ୍ତି?
ପ୍ରାୟ 7-8 ବର୍ଷ ହେଲାଣି ମୁଁ ଏଇ ଷ୍ଟଲ୍ଟି କରେ। ଦୀପାବଳି ଆସିଲେ ମୁଁ ଏଇ ଷ୍ଟଲ୍ଟି କରି ଆସେ, ଲୋକଙ୍କ ପାଇଁ ନୂଆ ନୂଆ ଜିନିଷ ଆଣେ, ନୂଆ ନୂଆ ଡେକୋରେସନ୍ ଜିନିଷ ମଧ୍ୟ ଖୋଜି ଖୋଜି ଆଣେ।
ଆମେ ଦେଖିଲୁ ଏଠି କାଜୁ ବର୍ଫି ସହିତ ଜିଲାପିର ମଧ୍ୟ ଆପଣ କ୍ୟାଣ୍ଡେଲ୍ ରଖିଛନ୍ତି। କେମିତି ପ୍ରୟାସ କ'ଣ ପାଇଁ ମୁଣ୍ଡରେ ପଶିଲା?
ଜିନିଷ ହେଲା କହିବାକୁ ଗଲେ ବହୁତ ନୂଆ ନୂଆ ଜିନିଷ ଆସୁଛି, ଲୋକଙ୍କ ପାଖକୁ ଆସିପାରୁନି। ସେଇଥିପାଇଁ ମୁଁ ଚେଷ୍ଟା କରିଛି ଏଥର ଲୋକଙ୍କ ପାଇଁ ବହୁତ, ଆକ୍ଚୁଆଲି ମୋ ପାଖରେ ବହୁତ ନୂଆ ନୂଆ ଜିନିଷ ଥିଲା, ସରିଗଲାଣି ମଧ୍ୟ। କାଜୁ ବର୍ଫି ଯାହା ଦୁଇ ଚାରିଟା ପଡ଼ିଛି, ଆଉ ନୂଆ ନୂଆ ଜିନିଷ ମଧ୍ୟ ଅଛି, ଦେଖନ୍ତୁ।
ଯେତେବେଳେ ଗ୍ରାହକ ଆସୁଛନ୍ତି, କୋଉ ଜିନିଷ ପ୍ରତି ତାଙ୍କର ବେଶୀ ଆଗ୍ରହ ବଢୁଛି, ଲିଚୁ ଲାଇଟ୍ ନା କ୍ୟାଣ୍ଡେଲ୍?
ଏଇନା ତ ପ୍ରାୟ ଲିଚୁ ଲାଇଟ୍ ଉପରେ ଚାଲିଛି, ତଥାପି କ୍ୟାଣ୍ଡେଲ୍ ଉପରେ ମୁଁ ଯେହେତୁ ସବୁ ଭେରାଇଟି ଆଣିକି ରଖିଛି, ମାନେ ମୋ ପାଖରେ କାଜୁ କ୍ୟାଣ୍ଡେଲ୍ ଉପରେ ମଧ୍ୟ ଲୋକଙ୍କର ଆକୃଷ୍ଟ ରହୁଛି।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ସବୁ ଜିନିଷର?
ମିନିମମ୍ ପ୍ରାଇସ୍ ରହୁଛି ନା, ସେମିତି କିଛି ମୋର ଇଏ ନାହିଁ, ନର୍ମାଲ୍ 100-150 ଟଙ୍କା ଭିତରେ ପ୍ରାୟ ମେଜର ଜିନିଷ ମୋର ହେଇପାରୁଛି। ଏଠି ବହୁତ ଭଲ ଭଲ କ୍ୟାଣ୍ଡେଲ୍ ମଧ୍ୟ ଅଛି, ସେଣ୍ଟେଡ଼ କ୍ୟାଣ୍ଡେଲ୍ଠୁ ଆରମ୍ଭ କରିକି ପୁରା ଫ୍ଲୋଟିଂ କ୍ୟାଣ୍ଡେଲ୍ ଯାଏଁ ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ଯେକୌଣସି ଟାଇପ୍ର କ୍ୟାଣ୍ଡେଲ୍ ଖୋଜନ୍ତୁ, ଲାଇଟ୍ ଖୋଜନ୍ତୁ, XYZ ଯାହା ବି ଖୋଜନ୍ତୁ, ମୋ ପାଖରେ ସବୁ ଆଭେଲେବୁଲ୍ ଅଛି।
ଆପଣମାନେ ଏଇଟା ନିଜେ ତିଆରି କରନ୍ତି କିମ୍ବା ନା କୋଉଠୁ ଆଣନ୍ତି?
ନାଇଁ, ଏଇଟା ଆମେ ଦଶହରା ପୂର୍ବରୁ ଠିକ୍ 2 ମାସ ଥିବାରୁ ଆମେ ଯାଇକି କଲିକତା ଯାଉ, କଲିକତାରୁ ସବୁ ଜିନିଷ ଆଣୁ। ମାଟି ଜିନିଷରେ ଆମର ଏ ଯେଉଁ ବାହାରୁ ମଗେଇ ଦେଇଥାଉ ହେରି, ସିଏ ମଧ୍ୟ ଆସିଯାଏ ହେରି। ଆଉ କ୍ୟାଣ୍ଡେଲ୍ ତ କହିବାକୁ ଗଲେ ଆମର ଲୋକାଲ୍ କ୍ୟାଣ୍ଡେଲ୍ କିଛି ତ ରହିଯାଏ, ଯାହା ହୁଏ ହୁଏ। ଆଉ ଫ୍ୟାନ୍ସି କ୍ୟାଣ୍ଡେଲ୍ ତାକୁ ପୁରା ଡିପେଣ୍ଡେବଲ୍ ହେବାକୁ ପଡ଼େ କଲିକତା ଉପରେ।
ଯେମିତି ଦେଖୁଥିଲେ କି ଯିଏକି ଦୋକାନୀ ଥିଲେ, ସେ କହୁଥିଲେ କି ତାଙ୍କର ଏଇ ଯେଉଁ ପ୍ରୟାସ ସବୁବେଳେ ହିଁ ରହିଥାଏ। ସେ ପ୍ରାୟତଃ 7 ବର୍ଷ ହେଲାଣି ସେ ଏଇ କାମ ସବୁ କରୁଛନ୍ତି ଏବଂ ପ୍ରତିବର୍ଷ ତାଙ୍କର କିଛି ନିଆରା ନିଆରା ସେ ପ୍ରୟାସ କରିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଦୀପାବଳି ଆସେ, ସେ ଦୁର୍ଗା ପୂଜା ପୂର୍ବରୁ ହିଁ କଲିକତା ଯାଆନ୍ତି, ସେଇଠୁ କିଛି ନିଆରା ନିଆରା ଯେଉଁ ଜିନିଷ ଥାଏ ତାକୁ କିଣନ୍ତି, କେମିତି ଗ୍ରାହକମାନେ ଆକୃଷ୍ଟ ହୋଇପାରିବେ, ଗ୍ରାହକମାନେ ଆସିବେ, ଜିନିଷ କିଣିବେ ଏବଂ ଯେଉଁ ଯେଉଁ ନିଆରା ଜିନିଷ ରହିଛି ତାଙ୍କ ପ୍ରତି ଯେଉଁ ଇଚ୍ଛାଟା ସମସ୍ତଙ୍କର ପ୍ରକାଶ ହେବ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଙ୍ଗମଙ୍କ ସହିତ ଅର୍ଚ୍ଚନାଙ୍କ ରିପୋର୍ଟ, ଖବର ଓଡ଼ିଶା।